ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁଁ ଭବାନୀପାଟଣା। ଆଉ ଏଇଟା ଯିମୁ ବିକାଶ ସ୍କୁଲକେ। ମୟଙ୍କର ଆଜି 8 ଏକ୍ଜାମ୍ର ଲାଷ୍ଟ ଡେ, ଆଉ ତାଟା ସରିଲା। ତ ସବୁ ସାମାନ ପତ୍ର ପ୍ୟାକିଂ କରିକିନା ଆଣିମୁ, ଆଉ ତାପରେ ଯିମୁ ଭଙ୍ଗାବାରି। ଆଉ ଏଇଟା ମୁଇଁ ଦେଖୁନ୍ ଗାଡ଼ିରେ ଏଇଟା ଆଇସ୍କ୍ରିମ୍ ଖାଉଛୁ ମିଲନ ରବିକିନା। ତ ତାପରେ ପହଞ୍ଚି ଗଲୁ ବିକାଶ ସ୍କୁଲକେ। ଆଉ ଏଇଟା ହଷ୍ଟେଲ ପାଖରେ ଆମର ଗାଡ଼ି ପାର୍କିଂ କରିଛୁ। ଆଉ ସମସ୍ତେ ଏଇଟା ସବୁ ପ୍ୟାକିଂ ଫ୍ୟାକିଂ କରିକିନା ନିକେ ରେଡ଼ି ହେଇସାରିଲେନ। ଚାଲ, ସବୁ ରେଡ଼ି କରୁଛ ନା କି? ହଁ, हवा का झोंका ପରା ଦିଶୁଛ। ସବୁ ପ୍ୟାକିଂ ସରିଛି ନା କେଁ? ପ୍ୟାକିଂ କାଲି କରିଛ ନା? ସେ ମୁଇଁ କବୋର୍ଡ ଭିତରେ କାଁଟା ଅଛି ଆରୁ?
ହଁ, ଅଛି।
ହଁ। କାଁଟା ଏଇଟା? ଫେରି ବାଲା ଟାଇପ୍। କାଁଟା ଦେବା ତାକି ଆରୁ ହଷ୍ଟେଲ ଛାଡ଼ଲା ବେଲା। ଏବେ ଆମେ ସ୍କୁଲରୁ ପଲେଇ ଆସିଲୁନ, ଆଉ ଏଇଟା ଏବେ ଆମେ ଡିଙ୍ଗଡଙ୍ଗରେ ଅଛୁଁ ରେଷ୍ଟୁରାଣ୍ଟ। ଏଇଟା ସବୁ ଏଇଟା ଆମର ଲଞ୍ଚ ଅର୍ଡ଼ର ଦିଆହେଇଛି, ଆଉ ଆମେ ସମସ୍ତେ ଏବେ ସାଲାଡ଼ ଖାଉଛୁ। ଆଉ ଟିକେ ଟାଇମ୍ ଗଲେ ପଲେଇ ଆସିବ ଆମର ଲଞ୍ଚ। ଆଉ ମିଲନ ଆଉ ମୁଇଁ ଗୋଟେ ସାଇଡ଼୍ ବସିଛୁ, ଆଉ ମୟଙ୍କ ତାର ବାପା ଗୋଟେ ସାଇଡ଼୍ ବସିଛନ୍ ଏଇଟା। ଆଉ ତାଙ୍କର ଲାଗି ଦୁଇ ଜଣଙ୍କ ଲାଗି ଅଣା ହେଇଛେ ବିରିୟାନୀ, ଆର୍ ମିଲନ ଆର୍ ମୋର୍ ଲାଗି ଭେଜ୍ ବିରିୟାନୀ। ତ ଏତେ କିଛି ଖାସ୍ ବି ନାଇଁ ଲାଗ୍ବା ନାକି ଏବେ। ଆଉ ଫାଷ୍ଟ ଫାଷ୍ଟ ବହୁତ ଟେଷ୍ଟି ଲାଗୁଥିଲା ବିରିୟାନୀ ଏଇଟା ମାନେ ସବୁ, ଏବେ ଟିକେ ଏତେ ଖାସ୍ ନାଇଁ ଲାଗ୍ବା। ଏଇଟା ହେଲା ଛତୁ ମସଲା, ସେଟା ପନିର ମସଲା, ପନିର ଲଟପଟ। ବାକି ଟିକେ ସ୍ପାଇସି ଥିଲା, କାହିଁକି ରସୁଣ ବେଶୀ ପଡ଼ିଥିଲା। ଆଉ ଏଇଟା ହେଲା ଛତୁ, ଛତୁରେ ଟିକେ ସୁଇଟନେସ୍ ଥିଲା, ତ ବଢ଼ିଆ ଲାଗୁଥିଲା ଛତୁ। ଏନ୍ତା ହେଲା ଆମର ଖାନା ପିନା ସବୁ ଲଞ୍ଚ। ଆଉ ମୋତେ ବେଶୀ ନା ସବୁଠାରୁ ବେଷ୍ଟ ଲାଗଲା ବେଲେ ମସରୁମ୍ ମସଲା ମସ୍ତ ଲାଗଲା ସବୁଠାରୁ ଅଧିକା। ଆଉ ବାକି ସବୁ ଟିକେ ତୀଖା ଥିଲା, ଆଉ ବିରିୟାନୀ ବି ହେତ୍କି ଖାସ୍ ନାଇଁ ଲାଗଲା। ତ ଏଇଟା ମୟଙ୍କର ଏକ୍ଜାମ୍ ବି ସରିଲା, ଆଉ ଆଗକେ ତାର ବାର୍ଥଡେ ବି ଅଛି, ହେଥିଲାଗି ଆମେ ଏଇଟା ରେଷ୍ଟୁରାଣ୍ଟରେ ଖାଇଲୁ। ଆଉ ମୟଙ୍କର ଇଚ୍ଛା ଥିଲା ରେଷ୍ଟୁରାଣ୍ଟରେ ଖାଇବାର୍ ଲାଗି, ସେଥିଲାଗି ସମସ୍ତେ ଏଇଟା ଏନ୍ଜୟ କଲୁ। ଆଉ ଫ୍ୟାମିଲି ସାଙ୍ଗେ କେବେ କେବେ ଏନ୍ତା ବାହାରକେ ଖାଇଗଲେ ବି ବହୁତ ମଜା ଲାଗ୍ସି। ଆମେ ବି କେବେ କେବେ ଯାଏସୁଁ, ଯଦି ସମସ୍ତେ ଏକା ସାଙ୍ଗେ ଅଛୁଁ ବୋଲେ ଯାଏସୁଁ ଖାଇ। ଆଉ ମିଲନ ଦେଖ।